ସମ୍ବଲପୁର ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ଠପ୍। ଜଣେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁର କ୍ଷତିପୂରଣ ଦାବିରେ ସମ୍ବଲପୁର ଜିଲ୍ଲା ଚାରମାଳର ଆମ୍ବୁଲାନ୍ସ ସେବା ବନ୍ଦ ରହିଛି। ଆମ୍ବୁଲାନ୍ସ ଡ୍ରାଇଭର ଏବଂ କର୍ମଚାରୀମାନେ ଆଟେଣ୍ଡାଣ୍ଟଙ୍କ ଶବ ରଖି ସଦର ହସ୍ପିଟାଲ ଆଗରେ ଧାରଣାରେ ବସିଛନ୍ତି। ଚାରମାଳ 108 ଆମ୍ବୁଲାନ୍ସରେ କାର୍ଯ୍ୟ କରୁଥିବା ଆଟେଣ୍ଡାଣ୍ଟ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଶବ ସଂସ୍କାର ପାଇଁ ଟଙ୍କା ଦାବି କରି 108 ଆମ୍ବୁଲାନ୍ସ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେପଟେ ସମ୍ବଲପୁର ସିଡିଏମ୍ଓ ଏହି ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ସମ୍ବଲପୁର, ସେଠାରେ ଅଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ କୋଉଭଳି ପରିସ୍ଥିତିରେ ଯେ ଆଟେଣ୍ଡାଣ୍ଟ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ଏବଂ ସ୍ଥିତିକୁ ଏବେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ମୁଁ ଏବେ ରହିଛି ସଦର ହସ୍ପିଟାଲ ପରିସରରେ। ହେଉଛି ସିଧାସଳଖ ଦୃଶ୍ୟ ଦେଖନ୍ତୁ। କ୍ୟାମେରା ପର୍ସନ ରଞ୍ଜନଙ୍କୁ କହିବି ତାଙ୍କ ବାମ ପଟେ ପ୍ୟାନିଂ କରି ଦେଖେଇବେ ଯେ ସବୁ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଆଟେଣ୍ଡାଣ୍ଟ କର୍ମଚାରୀମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରି ଏଠାରେ ପହଞ୍ଚନ୍ତି। ଯେଉଁମାନେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ବାହାରେ କାମ କରୁଥିଲେ, ସେମାନେ ସବୁ ନିଜ ନିଜର ଆମ୍ବୁଲାନ୍ସ ସହିତ ଏଠାରେ ପହଞ୍ଚିଛନ୍ତି। ଏବଂ ଆପଣ ଦେଖନ୍ତୁ, ଲମ୍ବା ଧାଡ଼ିରେ ସବୁ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ରହିଛି ଏବଂ ସମସ୍ତେ କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ରୋଗୀ ସେବା ଜିଲ୍ଲାରେ ପ୍ରଭାବିତ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଡିଏମ୍ଓ ପହଞ୍ଚିଛନ୍ତି, କୋଦଣ୍ଡଧର ରାଓ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନରତ ଯେଉଁ ରହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଆମ ସୂଚନା ଅଛି ଯେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ରେଡ଼କ୍ରସ୍ ପାଣ୍ଠିରୁ 15,000 ଟଙ୍କା ଠିକ୍ କରୁଛନ୍ତି ତାଙ୍କୁ ଦେବାକୁ ସଂସ୍କାର କାର୍ଯ୍ୟ କରିବା ପାଇଁ। ତେବେ କର୍ମଚାରୀମାନଙ୍କ କ'ଣ ଦାବି ରହିଛି ଏବଂ ମୃତ୍ୟୁ କିପରି ଘଟିଲା, ସେ ସମ୍ପର୍କରେ କିଛି କର୍ମଚାରୀଙ୍କ ସହିତ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନଙ୍କର ଡିମାଣ୍ଡ କ'ଣ ରହିଛି, କେତେବେଳେ ଯେଉଁ ଯିଏ ମରିଲେ, ଯାଙ୍କ ଦେହାନ୍ତ ହେଲା, କେମିତି ଦେହାନ୍ତ ହେଲା ଏବଂ କ'ଣ ଆପଣମାନଙ୍କର ରହିଛି ଦାବି, କ'ଣ ରହିଛି?
ଆଜି ସକାଳ 7:30ରେ ତାଙ୍କର ସିଭିୟର ଛାତି ଯନ୍ତ୍ରଣା ହେଲା ଆଉ ତାଙ୍କୁ ଯନ୍ତ୍ରଣା ପାଇଁ ସମ୍ବଲପୁର ହେଡ଼କ୍ୱାର୍ଟର ଅଣାଯାଉଥିଲା। ବାଟରେ ତାଙ୍କର ଡେଥ୍ ହେଇଥିଲା। ଏଠି ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାଙ୍କର ମୃତ୍ୟୁର କ୍ଷତିପୂରଣ ତାପରେ ମାନେ ତାଙ୍କର ଶବ ସତ୍କାର ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ପାଇଁ ଆମେ ଯାହା ଆର୍ଥିକ ସହାୟତା କମ୍ପାନୀ ଠାରୁ ଆମେ ଯାହା ଅନୁରୋଧ କରୁଥିଲୁ, ତାହା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ସେଇଥିପାଇଁ ସମସ୍ତେ ସବୁ ଆମ୍ବୁଲାନ୍ସ ଆସିକି ଏଠି ସାମିଲ ହେଇଛନ୍ତି?
ସମସ୍ତେ ଅଲ୍ ଓଭର ସମ୍ବଲପୁର ସମସ୍ତେ ସାମିଲ ଅଛନ୍ତି।
କେତେ ଟଙ୍କା ଆପଣମାନେ କ୍ଷତିପୂରଣ ଦାବି କରୁଛନ୍ତି ପରିବାର ପାଇଁ?
5 ଲକ୍ଷ ଟଙ୍କା।
ହଁ, ଆଚ୍ଛା, କ'ଣ ପ୍ରକୃତରେ ଆପଣ ଆମ୍ବୁଲାନ୍ସ ଡ୍ରାଇଭର, ଆପଣ ଏଇ ଗୋଟେ ଜରୁରୀକାଳୀନ ସେବା ଇଏ ବନ୍ଦ ରହିଲେ ପୁରା ସ୍ୱାସ୍ଥ୍ୟ ସେବା ଠପ୍ ହେଇଯିବ। ଜିଲ୍ଲାର ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି, ତାମାନେ ଏଇ ସମୟରେ ଯେଉଁମାନେ ଚାହୁଁଥିବେ ଆସିବା ପାଇଁ 100ଟା ଆମ୍ବୁଲାନ୍ସ ସେବା, ସେମାନେ ବଞ୍ଚିତ ହେଇଥିବେ। ଏହା ମଧ୍ୟ ଜୀବନ ଯାଇଛି ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନ୍ୟମାନଙ୍କର ସେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଆମେ ସବୁବେଳେ ରୋଗୀମାନଙ୍କର ସେବା ପାଇଁ ସବୁବେଳେ ଆଲର୍ଟ ହେଇ ରହୁଛୁ। ତ ଦୁଃଖର ସହିତ ଆମ ପିଲାର ଦେହାନ୍ତ ହେଇଛି, ସେଥିପାଇଁ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଉଛୁ।
ଆପଣ କ'ଣ ଯାହା ଆଲୋଚନା କଲେ ଆପଣ ସନ୍ତୁଷ୍ଟ? ସିଡିଏମ୍ଓ ଯାହା କହୁଥିଲେ?
ନା, ସନ୍ତୁଷ୍ଟ ତ ହୋଇନି ଆମେ। ସେ କହୁଛନ୍ତି, ସିଡିଏମ୍ଓ ଆଜ୍ଞା କହୁଛନ୍ତି ମଙ୍ଗଳବାର ପର୍ଯ୍ୟନ୍ତ ସମୟ ଦିଅ, ମୁଁ ଅଫିସ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ସହିତ କଥା ହେବି, କଥା ହେଇସାରିଲା ପରେ ଯେଉଁଟା ଆପଣ ଡିସିଜନ୍ ନେବେ ସେଟା ମୁଁ ହଁ କହୁଛି, କିନ୍ତୁ ମଙ୍ଗଳବାର ପର୍ଯ୍ୟନ୍ତ ତୁମେ ଗାଡ଼ି ବନ୍ଦ କରନି ବୋଲି କହୁଛନ୍ତି।
ସିଡିଏମ୍ଓ କଣ କହୁଛନ୍ତି? କୋଉ ସଂସ୍ଥା ଆପଣଙ୍କୁ ନିଯୁକ୍ତି ଦେଇଛି?
ଚିକିତ୍ସା ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍।
ତାଙ୍କ ସହିତ କଥା ହେଲେ ସେମାନେ କ'ଣ କହୁଛନ୍ତି?
ସେମାନେ ତ ଫାଷ୍ଟ ଆମ ସହିତ କଥା ହେଇଥିଲେ, କିନ୍ତୁ ଫୋନ୍ କାଟିଦେଲେ। ତାପରେ ସାର୍ ସହିତ ଏବେ କଥା ହେଉନାହାନ୍ତି। ଆଜି ସଣ୍ଡେ ବୋଲି ଆମ ଯିଏ ହେଡ୍ ଅଛନ୍ତି ସେ କହୁଛନ୍ତି ଆଜି ସଣ୍ଡେ ବୋଲି କହୁଛନ୍ତି, କାଲି ଛୁଟି ପଡ଼ୁଛି କହୁଛନ୍ତି। ପ୍ରାଇଭେଟ୍ ସଂସ୍ଥାରେ ତ କିଛି ଛୁଟି ନାହିଁ, ଆମେ ତ ସଣ୍ଡେ ମଣ୍ଡେ ସବୁଦିନ ଆମେ କାମ କରୁଛନ୍ତି କହିବା ହିସାବରେ।
ମୃତକଙ୍କ ସମ୍ପର୍କୀୟ ଜଣେ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କେତେବେଳେ ଭାଇ ଘରୁ ବାହାରିଲା, କେନ୍ତା କେନ୍ତା ମରଣ ହେଇଗଲା?
ସାର୍, 7ଟାରେ ଫୋନ୍ କଲା ଚେଷ୍ଟ ପେନ୍ ହେଉଛି ବୋଲି, ଆଉ ଡିଏଚ୍ଏଚ୍କୁ ମୁଁ ଯାଉଛି ବୋଲି କହିଲା। 7:30ରେ ଡିଏଚ୍ଏଚ୍ ପହଞ୍ଚିଲି, ସେତେବେଳେ ଡକ୍ଟର ସାର୍ ଡକ୍ଟର ମାନେ ଘୋଷଣା କରିସାରିଥିଲେନି କି ସେନ୍ସ ନାହିଁ ବୋଲି।
ଓକେ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କେତେ ଟଙ୍କା କ୍ଷତିପୂରଣ ଚାହୁଁଛନ୍ତି? ଆଉ ମୃତକ ଭାଇଙ୍କର କ'ଣ ଛୁଆ ପିଲା କେତେ କ'ଣ ଅଛନ୍ତି?
ଭାଇ ଗୋଟିଏ ଝିଅ ଅଛି ଆଉ ମିସେସ୍ ଅଛି।
ଆପଣ ତାଙ୍କ ରିଲେଟିଭ?
ତାପରେ ଗୋଟିଏ ଝିଅ ଅଛି ତାର, ଆଉ ତା ମିସେସ୍ ଅଛି, ଆଉ ତାର ବାପା ଗୋଟେ ଅଛନ୍ତି। ତା 2 ମାସର ଝିଅ ଅଛି। ଆମେ ଚାହୁଁଛୁ କମ୍ପେନସେସନ୍ରେ ତା ପେନସନ୍ ଇଏ ପାଇଁ ମାସକୁ ପେନସନ୍ଟେ ଆଉ 5 ଲକ୍ଷ ଟଙ୍କା ତାକୁ ଦିଆଯାଉ।
ହଁ, ଓକେ, ତାହେଲେ ଠିକ୍ ମାନେ ଇଏ କରିବ ଭରଣ ପୋଷଣ ହେଇପାରିବ। ଦେଖନ୍ତୁ ରାଜଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମ ସିଡିଏମ୍ଙ୍କର ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ବର୍ତ୍ତମାନ ଦେଖନ୍ତୁ ଇଏ ସବୁ କର୍ମଚାରୀ ମାନେ ଡ୍ରାଇଭର ଏବଂ ଆଟେଣ୍ଡାଣ୍ଟ ସମସ୍ତେ କାମ ବନ୍ଦ କରି ଏଠାରେ ପହଞ୍ଚନ୍ତି ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଇଛି। ଏବଂ କାରଣ 108 ଆମ୍ବୁଲାନ୍ସ ଜାଣିଛନ୍ତି ଜରୁରୀ ସେବା ସମସ୍ତେ ରହିଛନ୍ତି, ତେଣୁ ଏଇ ସେବା ନିଶ୍ଚିତ ଭାବେ ଗୁରୁତର ବାଧାପ୍ରାପ୍ତ ହେଇଛି। ତେଣୁ ଆମେ ପଚାରିବା ସିଡିଏମ୍କୁ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ସିଡିଏମ୍ଓ କ'ଣ ଆଲୋଚନା କଲେ ଏବଂ ଆଲୋଚନାର କ'ଣ ନିର୍ଦ୍ଦେଶ ବାହାରିଲା ଯେ ସେମାନଙ୍କ ସମସ୍ୟା ସମାଧାନ ପାଇଁ କ'ଣ କରାଯିବ। ସିଡିଏମ୍ ବୋଧହୁଏ କିଛି ସମୟ ପୂର୍ବରୁ ସିଡିଏମ୍ କଥା ହେଉଥିଲେ ଜିଲ୍ଲାପାଳଙ୍କ ସହିତ। ରେଡକ୍ରସ୍ ପାଣ୍ଠିରୁ 15,000 ଟଙ୍କାର ତାଙ୍କ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କ୍ଷତିପୂରଣ କଥା ଯାହା କହୁଛନ୍ତି ଯେଉଁ ଘରୋଇ ସଂସ୍ଥା ଏମାନଙ୍କୁ ନିୟୋଜନ କରୁଛି। ସାର୍, ଆପଣ ବର୍ତ୍ତମାନ ଯେଉଁ ଆଲୋଚନା କରୁଥିଲେ, ପ୍ରକୃତରେ ଏମାନେ କ'ଣ ଯେଉଁ ମୃତ୍ୟୁ ଘଟିଛି, ସେମାନେ କ'ଣ ଦାବି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସେ କ୍ଷତିପୂରଣ ଦିଆଯିବ?
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ରେଡ଼କ୍ରସରୁ 15,000 ଟଙ୍କା ଦେଉଛୁ। ଆଉ ଯେହେତୁ ଆମେ ତାଙ୍କ ଉପରେ କଥା ହେଲୁ, ଆଜି ଛୁଟି ଦିନ ଅଛି, ସେମାନେ ତାଙ୍କର କିଛି ଡିସିଜନ୍ ଦେଇପାରୁନାହାନ୍ତି ସେଠି ତାଙ୍କର। ସେମାନେ କହିଲେ ମଙ୍ଗଳବାର ଦିନ ଆମେ ତାଙ୍କ ପାଇଁ ଯାହା କରିବା କଥା କରିବୁ, ରୁଲ୍ ଅନୁସାରେ କହିଛନ୍ତି ସେମାନେ। ଆଉ ସେଥିପାଇଁ ଏମାନଙ୍କୁ ରିକ୍ୱେଷ୍ଟ କଲି କି ତାଙ୍କର ଏଇ ଯେଉଁ କାର୍ଯ୍ୟ ହଠାତ୍ ବନ୍ଦ କରିବେ ଯେଉଁ କହୁଥିଲେ, ତାଙ୍କୁ କାମରେ ଯୋଗ କରନ୍ତୁ, ଆମର ଇଏ ଚାଲୁ। ମଙ୍ଗଳବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ହେବ ଦେଖିକରି ତାପରେ ତାଙ୍କର ଡିସିଜନ୍ ନେବେ, ଯାହା କରିବେ ତାଙ୍କର।
ଏମାନେ ସେ ଘରୋଇ ସଂସ୍ଥା ଦେଇଛି, ନିଯୁକ୍ତି ଦେଇଛି ସେମାନେ?
ହଁ, ତାଙ୍କୁ ଦେଇଛି।
ଆପଣ ରାଜୁ ଶୁଣୁଥିଲେ ଯାହା ସିଡିଏମ୍ କହୁଥିଲେ, ସେ ଆଲୋଚନା କରୁଛନ୍ତି ଯେ ଅନ୍ତତଃ ମଙ୍ଗଳବାର ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ, ଯେହେତୁ ଜରୁରୀକାଳୀନ ସେବା ଯୋଗାଇଥାନ୍ତି 108 ଆମ୍ବୁଲାନ୍ସ ଏବଂ କର୍ମଚାରୀମାନେ, ତେଣୁ ତାଙ୍କୁ ଅନୁରୋଧ କରାଯାଇଛି ଯେ ପ୍ରାଥମିକ ପର୍ଯ୍ୟାୟ ଶବ ସଂସ୍କାର 15 ଟଙ୍କା ଦିଆଯାଉଛି ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ଏ ଘଟଣା, ଯେହେତୁ ଆସନ୍ତାକାଲି ମଧ୍ୟ ଛୁଟି ରହିଛି ଆପଣ ଜାଣିଛନ୍ତି, ତେଣୁ 15 ତାରିଖ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଉଛି। ତେଣୁ ଡ୍ରାଇଭର ଏବଂ କର୍ମଚାରୀମାନେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି ଯେ ପ୍ରକୃତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନା ନାହିଁ। ଦେଖିବାର କଥା।
ନିଶ୍ଚୟ ରୂପେ ସ୍ଥିତି ଏବେ ବି କିଛି ଯଦି କହିବା ସ୍ପଷ୍ଟ ଛବି ମିଳୁନି, ପ୍ରକୃତରେ ସେମାନେ ଆନ୍ଦୋଳନରେ ବସିବେ ନା ନାହିଁ, ଆନ୍ଦୋଳନ ପ୍ରତ୍ୟାହୃତ କରିବେ। କିନ୍ତୁ ସଞ୍ଜୟ, ଇଏ ଏକ ଗୁରୁତର କଥା ଯେ ଯଦି 108 ଆମ୍ବୁଲାନ୍ସ ସେବା ଠପ୍ ପଡ଼ିଯାଏ ତାହେଲେ ରୋଗୀ ସେବା ପ୍ରଭାବିତ ହେବ।